ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି 16 ସେପ୍ଟେମ୍ବର ବୁଧବାର। ନେଇକି ଆସିଛୁ ଆଜିକାର ରାଜ୍ୟଠାରୁ ଆରମ୍ଭ କରି ଦେଶ ବିଦେଶରୁ 20ଟି ବଡ଼ ଖବର। ଖବରଗୁଡ଼ିକ ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଓଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପ୍ରତିଦିନ ସକାଳର ସମସ୍ତ ମୁଖ୍ୟ ଖବରଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ଦେଖିବା ପ୍ରଥମ ଖବର। ଏଣିକି ଜିଲ୍ଲାରେ ଚିକିତ୍ସିତ ହେବେ ଗୁରୁତର କରୋନା ରୋଗୀ। ରାଜ୍ୟରେ କରୋନା ସଂକ୍ରମିତ ରୋଗୀ ସଂଖ୍ୟା ବୃଦ୍ଧି ପାଇବା ପରେ ରାଜ୍ୟ ସରକାର ଗତକାଲି ଗୁରୁତର କରୋନା ରୋଗୀଙ୍କୁ ଚିକିତ୍ସା ସେବା ବ୍ୟବସ୍ଥାକୁ ସୁଦୃଢ଼ କରିବା ନିମନ୍ତେ ପଦକ୍ଷେପ ନେଇଛନ୍ତି। ଏହା ସହିତ ଏଣିକି ଦୁର୍ଗମ ଅଞ୍ଚଳରେ କରୋନା ରୋଗୀଙ୍କୁ ଆପ୍ ମାଧ୍ୟମରେ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶରେ ଭର୍ଚୁଆଲ ଆଇସିୟୁ ସୁବିଧା ଯୋଗାଇ ଦେବା ବ୍ୟବସ୍ଥା ମଧ୍ୟ ଆରମ୍ଭ କରିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ଅତିରିକ୍ତ ସଚିବ ପ୍ରଦୀପ କୁମାର ମହାପାତ୍ର ଗତକାଲି ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଏବଂ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଚିଠି ଲେଖି କୋଭିଡ ଚିକିତ୍ସା ପରିଚାଳନା ନିମନ୍ତେ 13ଟି ପଏଣ୍ଟର ନିର୍ଦ୍ଦେଶନାମା ଜାରି କରିଛନ୍ତି। ନମ୍ବର 2, ରାଜ୍ୟରେ ଲାଗୁ ହେବ ଇ ମାଷ୍ଟର। ଶ୍ରମିକଙ୍କୁ ଅନଲାଇନରେ ମଜୁରୀ ଦେବେ ଠିକା ସଂସ୍ଥା। ରାଜ୍ୟରେ ଲାଗୁ ହେବ ଇ ମାଷ୍ଟର ବ୍ୟବସ୍ଥା। ଅକ୍ଟୋବର 2 ତଥା ଗାନ୍ଧୀ ଜୟନ୍ତୀରୁ ଏହା କାର୍ଯ୍ୟକାରୀ ହେବ। ଏହାଦ୍ୱାରା ସବୁ କାର୍ଯ୍ୟରେ ଶ୍ରମିକମାନଙ୍କୁ ଠିକା ସଂସ୍ଥା ଅନଲାଇନରେ ମଜୁରୀ ପ୍ରଦାନ କରିବେ। ଗତକାଲି 5ଟି ଅନ୍ତର୍ଗତ ଇ ମାଷ୍ଟର ବ୍ୟବସ୍ଥା ସମୀକ୍ଷା କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ ଶାସନରେ ସ୍ୱଚ୍ଛତା ଦିଗରେ ଏହା ଏକ ଐତିହାସିକ ପଦକ୍ଷେପ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଇ ମାଷ୍ଟର ବ୍ୟବସ୍ଥା ଦ୍ୱାରା ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ମଜୁରୀ ହସ୍ତାନ୍ତର କରାଯିବ। ଏହା ସହିତ ଇଏସ୍ଆଇ ଏବଂ ଇପିଏଫ୍ ଦେୟଗୁଡ଼ିକର ଠିକ୍ ସମୟରେ ଜମା କରିବା ନିଶ୍ଚିତ କରିବ। ଗାନ୍ଧୀ ଜୟନ୍ତୀରୁ ଏହା କାର୍ଯ୍ୟକାରୀ ହେବ। ନମ୍ବର 3, କଟକ ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ। ଆଜି ହାଇକୋର୍ଟ କରିବେ ଶୁଣାଣି। କଟକ ଦଶହରାରେ ଦେବୀ ମୂର୍ତ୍ତି ଉଚ୍ଚତା କେତେ ହେବ, ତାକୁ ନେଇ ବିବାଦ ଲାଗି ରହିଛି। ପୋଲିସ ପ୍ରଶାସନ ପକ୍ଷରୁ ମୂର୍ତ୍ତିର ଉଚ୍ଚତା 4 ଫୁଟ କରିବାକୁ କୁହାଯାଇଥିଲା ବେଳେ ଏହାକୁ ବିରୋଧ କରି କଟକର ଅନେକ ପୂଜା କମିଟିମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଆଜି ସନ୍ଧ୍ୟା 6ଟା 30ରେ ମୂର୍ତ୍ତି ବିବାଦକୁ ନେଇ କଟକ ଡିସିପି ସମସ୍ତ ପୂଜା କମିଟିର ସଦସ୍ୟଙ୍କ ସହିତ ଏକ ମିଟିଂ କରିବେ। 4 ଫୁଟ ଉଚ୍ଚତାର ମୂର୍ତ୍ତି ହେଲେ ପୂଜା କମିଟିମାନେ ଏହାକୁ ବିସର୍ଜନ କରିପାରିବେ। ଯଦି 7 ଫୁଟ ଉଚ୍ଚତାର ମୂର୍ତ୍ତି କରାଯିବ, ତେବେ ପୂଜା ପରେ କମିଟିମାନେ ଏହାକୁ କଟକ ମହାନଗର ନିଗମକୁ ବିସର୍ଜନ କରିବା ପାଇଁ ହସ୍ତାନ୍ତର କରିବେ। ନମ୍ବର 4, ଅଭିନେତା ଶ୍ରୀତମ ଦାସଙ୍କୁ କରୋନା। ଓଲିଉଡ୍ ଅଭିନେତା ତଥା ନିର୍ଦ୍ଦେଶକ ଶ୍ରୀତମ ଦାସ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତାଙ୍କ କୋଭିଡ୍ ଟେଷ୍ଟ ରିପୋର୍ଟ ପଜିଟିଭ୍ ଆସିଥିବା ନେଇ ନିଜେ ଶ୍ରୀତମ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଶ୍ରୀତମ ଗତକାଲି ଆଣ୍ଟିଜେନ୍ ଟେଷ୍ଟ କରାଇଥିଲେ। ସେଥିରେ ତାଙ୍କ ରିପୋର୍ଟ ପଜିଟିଭ୍ ବାହାରିଥିଲା। ଏନେଇ ନିଜେ ଶ୍ରୀତମ ସିଏମ୍ସିକୁ ସୂଚନା ଦେଇଥିଲେ। ବର୍ତ୍ତମାନ ସେ ହୋମ୍ ଆଇସୋଲେସନରେ ଅଛନ୍ତି। ଶ୍ରୀତମ ସମସ୍ତଙ୍କୁ ସତର୍କ ରହିବା ସହିତ ତାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିବିଶେଷଙ୍କୁ ଟେଷ୍ଟ କରାଇ ନେବାକୁ ଅନୁରୋଧ କରିଛନ୍ତି। ନମ୍ବର 5, ମନ୍ତ୍ରୀ ପଦ୍ମନାଭ ବେହେରାଙ୍କୁ କରୋନା। ରାଜ୍ୟ ସଡ଼କ ଏବଂ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା କରୋନା ସଂକ୍ରମିତ ହୋଇଛନ୍ତି। ପଦ୍ମନାଭ ବେହେରାଙ୍କୁ ମିଶାଇ ରାଜ୍ୟରେ ଏପର୍ଯ୍ୟନ୍ତ 8 ଜଣ ମନ୍ତ୍ରୀ କରୋନା ସଂକ୍ରମିତ ହୋଇଛନ୍ତି। ଆଉ ଶ୍ରୀ ବେହେରାଙ୍କ ସମେତ ବରିଷ୍ଠ ବିଧାୟକ ପ୍ରଦୀପ ଅମାତ କରୋନା ସଂକ୍ରମିତ ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଭୟଙ୍କ ସହିତ ଫୋନ୍ ଯୋଗେ କଥା ହୋଇ ସେମାନଙ୍କର ଆଶୁ ଆରୋଗ୍ୟ କାମନା କରିବା ସହିତ ଉଭୟଙ୍କ ପାଇଁ ଟ୍ୱିଟ୍ କରି ଉତ୍ତମ ସ୍ୱାସ୍ଥ୍ୟ କାମନା କରୁଛି ବୋଲି ଲେଖିଛନ୍ତି। ନମ୍ବର 6, ରାଜ୍ୟ କ୍ୟାବିନେଟ୍ରେ ତିନୋଟି ପ୍ରସ୍ତାବକୁ ମଞ୍ଜୁରୀ। ସୁବର୍ଣ୍ଣରେଖାରେ ନିର୍ମାଣ ହେବ ସୁଇଚ୍ ବ୍ରିଜ୍। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀ ଉପରେ ନିର୍ମାଣ ହେବ ସୁଇଚ୍ ବ୍ରିଜ୍। ଏହି ପ୍ରସ୍ତାବକୁ ଗତକାଲି ରାଜ୍ୟ କ୍ୟାବିନେଟ୍ ମଞ୍ଜୁରୀ କରିଛି। ଏଥିସହିତ ଓଡ଼ିଶା ଦ୍ରବ୍ୟ ଏବଂ ସେବା କର ସଂଶୋଧନ ଏବଂ ଓଡ଼ିଶା ଲୋକାଲ ଫଣ୍ଡ ଅଡିଟ୍ ସଂଶୋଧନ ପ୍ରସ୍ତାବକୁ ଗତକାଲି କ୍ୟାବିନେଟ୍ ମଞ୍ଜୁରୀ ମିଳିଛି। ଗତକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟ୍ରେ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା। ଏହି ବୈଠକରେ ଏହି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଗ୍ରହଣ କରାଯାଇଛି। କ୍ୟାବିନେଟ୍ ନିଷ୍ପତ୍ତି ଅନୁଯାୟୀ ବାଲେଶ୍ୱର ସୁବର୍ଣ୍ଣରେଖା ନଦୀରେ ଉଚ୍ଚସ୍ତରୀୟ ସେତୁ ନିର୍ମାଣ ହେବ। ଏଥିପାଇଁ ମୋଟ 138 କୋଟି 74 ଲକ୍ଷ 48 ହଜାର ଟଙ୍କା ଖର୍ଚ୍ଚ ହେବ। ଏହି ପ୍ରକଳ୍ପକୁ 30 ମାସ ଭିତରେ ଶେଷ କରିବାକୁ ଗତକାଲି କ୍ୟାବିନେଟ୍ ମଞ୍ଜୁରୀ କରିଛି। ନମ୍ବର 7, ସାଧାରଣ ଲୋକଙ୍କୁ ଝଟକା। ଖୁବ୍ ଶୀଘ୍ର ବଢ଼ିବାକୁ ଯାଉଛି ଟିଭିର ମୂଲ୍ୟ। ସାଧାରଣ ଲୋକଙ୍କ ପାଇଁ ଖରାପ ଖବର। ଏବେ ଅକ୍ଟୋବର ମାସରୁ ଟିଭିର ମୂଲ୍ୟ ବଢ଼ିପାରେ। କାରଣ ଗତ ବର୍ଷ ଓପନ୍ ସେଲ୍ ପ୍ୟାନେଲରେ 5% ଉତ୍ପାଦନ ଶୁଳ୍କ ଛାଡ଼ କରାଯାଇଥିଲା, ଯାହାକି ଚଳିତ ମାସ ଶେଷରେ ସରିଯାଉଛି। ଟେଲିଭିଜନ ଉଦ୍ୟୋଗ ପୂର୍ବରୁ ହିଁ ଚାପରେ ରହିଛି, କାରଣ ସମ୍ପୂର୍ଣ୍ଣ ଭାବରେ ନିର୍ମିତ ପ୍ୟାନେଲର ମୂଲ୍ୟ 50%ରୁ ଅଧିକ ବଢ଼ିଯାଇଛି। ଟିଭି କମ୍ପାନୀମାନଙ୍କ କହିବା ଅନୁସାରେ ଏବେ ତାଙ୍କ ପାଖରେ ଦାମ ବଢ଼ାଇବା ବ୍ୟତୀତ ଅନ୍ୟ କୌଣସି ବିକଳ୍ପ ନାହିଁ। ଏଥିରେ ଏଲ୍ଜି, ପାନାସୋନିକ୍, ଥମ୍ସଅପ୍ ଏବଂ ସାନସୁଇ ଭଳି ବ୍ରାଣ୍ଡ ରହିଛି। ତେବେ 32 ଇଞ୍ଚ ଟିଭିର ମୂଲ୍ୟ ନ୍ୟୁନତମ 600 ଟଙ୍କା ଏବଂ 42 ଇଞ୍ଚ ପାଇଁ 1200ରୁ 1500 ଟଙ୍କା ପର୍ଯ୍ୟନ୍ତ ବଢ଼ିଯିବ ବୋଲି କୁହାଯାଉଛି। ନମ୍ବର 8, କଟିବ ସାଂସଦଙ୍କ 30% ଦରମା। ଲୋକସଭାରେ ବିଲ୍ ପାରିତ। କଟିବ ଲୋକସଭା ସାଂସଦଙ୍କ ବେତନ। ସାଂସଦଙ୍କ ଦରମାରେ ଗୋଟିଏ ବର୍ଷ ପାଇଁ 30% କାଟ କରିବାକୁ ସଂସଦରେ ଗତକାଲି ଏକ ସମ୍ପର୍କିତ ବିଲ୍ ଲୋକସଭାରେ ପାରିତ ହୋଇଛି। ଏ ଟଙ୍କାର ଉପଯୋଗ କୋଭିଡ ମହାମାରୀ କାରଣରୁ ଉତ୍ପନ୍ନ ସ୍ଥିତିର ମୁକାବିଲା ପାଇଁ କରାଯିବ। ନମ୍ବର 9, ରାଜ୍ୟର 3645 କରୋନା ପଜିଟିଭ୍ ଚିହ୍ନଟ ସହିତ ପୁଣି 8 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ଗତକାଲି ରାଜ୍ୟରେ ଆଉ 3645 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2151 ଏବଂ 1494ଟି ଲୋକାଲ କେସ୍ ରହିଛି। ଖୋର୍ଦ୍ଧାରୁ ସର୍ବାଧିକ 517, କଟକରୁ 357।
ପୁରୀରୁ 240, ବରଗଡ଼ରୁ 157, ବାଲେଶ୍ୱରରୁ 156, ଭଦ୍ରକରୁ 143, ମୟୂରଭଞ୍ଜରୁ 137, ସମ୍ବଲପୁରରୁ 127, ଯାଜପୁରରୁ 116, ସୁବର୍ଣ୍ଣପୁର 99, କନ୍ଧମାଳ, ଜଗତସିଂହପୁର ଏବଂ କୋରାପୁଟରୁ 95 ଜଣ ଲେଖାଏଁ, ଝାରସୁଗୁଡ଼ାରୁ 91, ନବରଙ୍ଗପୁର ଏବଂ ନୂଆପଡ଼ାରୁ 90 ଜଣ ଲେଖାଏଁ, ସୁନ୍ଦରଗଡ଼ରୁ 84, କଳାହାଣ୍ଡିରୁ 79, ରାୟଗଡ଼ାରୁ 79, କେନ୍ଦ୍ରାପଡ଼ାରୁ 75, ଢେଙ୍କାନାଳରୁ 68, କେନ୍ଦୁଝରରୁ 56, ଗଞ୍ଜାମରୁ 46, ଅନୁଗୁଳ ଏବଂ ବଲାଙ୍ଗୀରରୁ 39 ଜଣ ଲେଖାଏଁ, ନୟାଗଡ଼ରୁ 38, ମାଲକାନଗିରିରୁ 33, ବୌଦ୍ଧରୁ 30, ଦେବଗଡ଼ରୁ 15, ଗଜପତିରୁ 9 ଜଣ ଚିହ୍ନଟ ହୋଇଛନ୍ତି। ଏଥିସହିତ 11 ଜଣ କରୋନା ସଂକ୍ରମିତ ପ୍ରାଣ ହରାଇଛନ୍ତି। 8 ଜଣ ମୃତକଙ୍କ ମଧ୍ୟରୁ କଟକରୁ ସର୍ବାଧିକ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ବୌଦ୍ଧ, କନ୍ଧମାଳ, ରାୟଗଡ଼ା, ସମ୍ବଲପୁର ଏବଂ ସୁବର୍ଣ୍ଣପୁର ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଛି। ନମ୍ବର 10, ସଂସଦରେ ଭାରତ ଚୀନ ବିବାଦର କଚା ଚିଠା ଖୋଲିଲେ ପ୍ରତିରକ୍ଷା ମନ୍ତ୍ରୀ। ଭାରତ ଚୀନ ବିବାଦରେ ସମ୍ପୂର୍ଣ୍ଣ ବିବରଣୀ ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ। ସଂସଦରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି, ଏଯାଏଁ ହୋଇନି ସୀମା ବିବାଦ ସମ୍ପୂର୍ଣ୍ଣ ସମାଧାନ। ତେବେ ଶାନ୍ତିପୂର୍ଣ୍ଣ ସମାଧାନ ଚାହେଁ ଭାରତ, କିନ୍ତୁ ସବୁ ପରିସ୍ଥିତି ପାଇଁ ଭାରତ ପ୍ରସ୍ତୁତ ହୋଇଥିବା ନେଇ ସେ ସୂଚନା ଦେଇଛନ୍ତି। 5 ମାସ ହେଲା ଚୀନକୁ କଡ଼ା ଜବାବ ଦେଉଛି ଭାରତୀୟ ସେନା। ଆଗକୁ ମଧ୍ୟ ଭାରତର ଏହି ଆଭିମୁଖ୍ୟ ଜାରି ରହିବ। ଭାରତ ଚୀନ ସୀମାରେ ଏବେ ବି ଉତ୍ତେଜନା ଲାଗି ରହିଛି। ଦୁଇ ଦେଶ ମଧ୍ୟରେ ସ୍ଥିତି ଜଟିଳ ଏବଂ ଚରମ ସ୍ତରରେ ରହିଛି। ଏଲ୍ଏସିରେ ଭାରତୀୟ ସେନାର ସ୍ଥିତି ବାବଦରେ ସଂସଦରେ ବିବୃତ୍ତି ରଖିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା ମନ୍ତ୍ରୀ ସ୍ୱୀକାର କରିଛନ୍ତି ଯେ ଚୀନ ଭାରତୀୟ ସୀମାରେ ଅବୈଧ ପ୍ରବେଶ କରି ଅକ୍ତିଆର କରିଛି। ନମ୍ବର 11, ବେକାରୀ ବୃଦ୍ଧି ବେଳେ 70,000 ସିଧାସଳଖ ରୋଜଗାର ଦେବ ଫ୍ଲିପକାର୍ଟ। ଆଗାମୀ ପାର୍ବଣ ବେଳକୁ ଦେଶରେ 70,000 ରୋଜଗାର ସିଧାସଳଖ ଏବଂ ପରୋକ୍ଷରେ ଲକ୍ଷ ଲକ୍ଷ ରୋଜଗାର ସୃଷ୍ଟି କରିବ ୱାଲମାର୍ଟ ମାଲିକାନାରେ ଥିବା ଇ କମର୍ସ କମ୍ପାନୀ ଫ୍ଲିପକାର୍ଟ। ଏନେଇ ଫ୍ଲିପକାର୍ଟ ପକ୍ଷରୁ ସୂଚନା ମିଳିଛି। ଫ୍ଲିପକାର୍ଟ ଯେଉଁ ରୋଜଗାର ସୃଷ୍ଟି କରିବ, ସେଗୁଡ଼ିକ ହେଲା ଚାକିରି ସୁଯୋଗ ବ୍ୟତୀତ ଡେଲିଭରି ବୟ, ପିକର, ପ୍ୟାକର ଇତ୍ୟାଦି। ସେହିପରି ମାଲ ପରିବହନ, ଅନ୍ୟାନ୍ୟ ରୋଜଗାର ଆଦି ପରୋକ୍ଷରେ ସୃଷ୍ଟି କରିବ ଫ୍ଲିପକାର୍ଟ। ନମ୍ବର 12, ରାଜ୍ୟସଭାରେ ବର୍ଷିଲେ ଜୟା। କହିଲେ, ବଲିଉଡକୁ ବଦନାମ କରିବା ପାଇଁ ଚାଲିଛି ଷଡ଼ଯନ୍ତ୍ର। ବଲିଉଡ ଏବଂ ଡ୍ରଗ୍ସ ପ୍ରସଙ୍ଗ ଉଠାଇ ଗତକାଲି ରାଜ୍ୟସଭାରେ ଖୁବ୍ ବର୍ଷିଛନ୍ତି ସମାଜବାଦୀ ପାର୍ଟିର ସାଂସଦ ତଥା ଅଭିନେତା ଅମିତାଭ ବଚ୍ଚନଙ୍କ ପତ୍ନୀ ଜୟା ବଚ୍ଚନ। ବଲିଉଡକୁ ବଦନାମ କରିବା ପାଇଁ ଷଡ଼ଯନ୍ତ୍ର କରାଯାଉଥିବାର ସେ କହିଛନ୍ତି। ଜଣକ ଲାଗି ପୁରା ବଲିଉଡକୁ ବଦନାମ କରିବା ଠିକ୍ ନୁହେଁ। ବଲିଉଡ 5 ଲକ୍ଷ ଲୋକଙ୍କୁ ରୋଜଗାର ଦେଉଛି। ଇଣ୍ଡଷ୍ଟ୍ରିର କିଛି ଲୋକ ଅଛନ୍ତି, ଯେଉଁମାନେ ସବୁଠାରୁ ଅଧିକ ଟିକସ ଦେଉଛନ୍ତି। ଏବେ ସେମାନଙ୍କୁ ହଇରାଣ କରାଯାଉଛି। କରୋନା ପାଇଁ ଦେଶର ଆର୍ଥିକ ସ୍ଥିତି ଏବେ ଠିକ୍ ନାହିଁ। ଏଥିରୁ ଧ୍ୟାନ ହଟାଇବା ପାଇଁ ବଲିଉଡକୁ ଟାର୍ଗେଟ କରାଯାଉଛି। ତେଣୁ ବଲିଉଡର ସମର୍ଥନ ପାଇଁ ସରକାର ଆଗକୁ ଆସନ୍ତୁ ବୋଲି କହିଛନ୍ତି ଜୟା। ନମ୍ବର 13, ଜୟା ବଚ୍ଚନଙ୍କୁ କଙ୍ଗନାଙ୍କ ଟାର୍ଗେଟ। ପୁଅ ଝିଅଙ୍କ ନାଁ ନେଇ ଦେଲେ ଜବାବ। ସଂସଦରେ ଖୁବ୍ ବର୍ଷିବା ପରେ ଏବେ କଙ୍ଗନା ରଣାୱତଙ୍କ ଟାର୍ଗେଟକୁ ଆସିଛନ୍ତି ଜୟା ବଚ୍ଚନ। ପୁଅ ଅଭିଷେକ ବଚ୍ଚନ, ଝିଅ ଶ୍ୱେତାଙ୍କ ନାଁ ନେଇ ଜୟାଙ୍କୁ ଆଟାକ୍ କରିଛନ୍ତି କଙ୍ଗନା। କହିଛନ୍ତି, ଯଦି ଅଭିଷେକ ନିର୍ଯାତନା ଅଭିଯୋଗ କରି ଗୋଟିଏ ଦିନ ଫାଶୀରେ ଝୁଲି ଦେଇଥାନ୍ତେ, ଯଦି ଶ୍ୱେତାଙ୍କୁ ଡ୍ରଗ୍ସ ଦିଆଯାଇଥାନ୍ତା, ମାଡ଼ ମରାଯାଇଥାନ୍ତା ଏବଂ ଶୋଷଣ କରାଯାଇଥାନ୍ତା, ତେବେ ଆପଣ ବି କ'ଣ ଏଭଳି କହିଥାନ୍ତେ? ଆମମାନଙ୍କ ପ୍ରତି ଟିକେ ଦୟାବାନ ହୁଅନ୍ତୁ ବୋଲି ଟ୍ୱିଟ୍ କରି ଜୟାଙ୍କୁ ଏଭଳି କହିଛନ୍ତି କଙ୍ଗନା। ନମ୍ବର 14, ହିନ୍ଦୁ ପୂଜାରୀଙ୍କୁ ମାଗଣା ଘର ଏବଂ ମାସକୁ 1000 ଟଙ୍କା ଦେବ ମମତା ସରକାର। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ସୁପ୍ରିମୋ ମମତା ବାନାର୍ଜୀ ହିନ୍ଦୁ ପୂଜାରୀଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା। ରାଜ୍ୟରେ 8000 ଅଧିକ ହିନ୍ଦୁ ପୂଜାରୀଙ୍କୁ ମାସକୁ 1000 ଟଙ୍କା ଏବଂ ମାଗଣା ଘର ଦେବେ। ତେବେ ରାଜ୍ୟରେ ବିଧାନସଭା ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା କରିଛନ୍ତି ମମତା। ଏହି ଯୋଜନା ଆଗାମୀ ବର୍ଷ ଏପ୍ରିଲ ମେ ମାସରେ ଲାଗୁ କରିବା ପାଇଁ ଯୋଜନା କରିଛନ୍ତି। ନମ୍ବର 15, ଲଞ୍ଚ ହେଲା ୟୁଟ୍ୟୁବ୍ ସର୍ଟସ୍, ଟିକଟକ୍ ପରି ଦେବ ସୁବିଧା। ଭାରତରେ ଲୋକପ୍ରିୟ ଚାଇନିଜ୍ ଆପ୍ ଟିକଟକ୍ ବ୍ୟାନ୍ ହେବା ପରେ ଏବେ ଏକ ବିକଳ୍ପ ଆପ୍ ଲଞ୍ଚ କରିଛି ୟୁଟ୍ୟୁବ୍। ଏହି ଆପ୍ ଟିକଟକ୍ ପରି ସମସ୍ତ ସୁବିଧା ପ୍ରଦାନ କରିବ ବୋଲି ୟୁଟ୍ୟୁବ୍ ପକ୍ଷରୁ କୁହାଯାଇଛି। ଏହି ଆପ୍ର ନାଁ ରହିଛି ୟୁଟ୍ୟୁବ୍ ସର୍ଟସ୍। ୟୁଟ୍ୟୁବ୍ର ଏହି ସର୍ଟସ୍ ଆପ୍ ଜରିଆରେ ଛୋଟ ଛୋଟ ଭିଡ଼ିଓ ସୁଟିଂ କରି ଟିକଟକ୍ ପରି ଅପଲୋଡ଼ କରାଯାଇପାରିବ। ତେବେ ଏଥିରେ କେବଳ ୟୁଟ୍ୟୁବ୍ ପକ୍ଷରୁ ଲାଇସେନ୍ସ ପ୍ରାପ୍ତ ଗୀତରେ ହିଁ ଭିଡ଼ିଓ କରିହେବ। ଟିକଟକ୍ରେ ଯେପରି ଅଡ଼ିଓ ଏବଂ ଗୀତ ବାଛିବା ଅପସନ୍ ଥାଏ, ସେମିତି ସର୍ଟସ୍ ଆପ୍ରେ ମଧ୍ୟ ଗୀତ ଏବଂ ଅଡ଼ିଓ ଚୟନର ସୁବିଧା ମିଳିବ। ପରବର୍ତ୍ତୀ ଖବର, ସେପ୍ଟେମ୍ବର 25ରୁ ଲକଡାଉନ୍ ଖବର ମିଛ। ସେପ୍ଟେମ୍ବର 25ରୁ ସାରା ଦେଶରେ ପୁଣି ଥରେ ଲକଡାଉନ୍ କରିବାକୁ ଜାତୀୟ ବିପର୍ଯ୍ୟୟ ପରିଚାଳନା କର୍ତ୍ତୃପକ୍ଷ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାର ଖବର ମିଛ। ଏଥିରେ କୌଣସି ସତ୍ୟତା ନାହିଁ ବୋଲି ସ୍ପଷ୍ଟ କରିଛନ୍ତି କେନ୍ଦ୍ର ସରକାର। ଏହା ଏକ ଫେକ୍ ନ୍ୟୁଜ୍ ବୋଲି କହିଛି ପ୍ରେସ୍ ଇନଫର୍ମେସନ୍ ବ୍ୟୁରୋ। ଦେଶରେ ବଢ଼ୁଥିବା କରୋନା ସ୍ଥିତିକୁ ଦେଖି ପୁଣି ଥରେ ସାରା ଦେଶରେ ଲକଡାଉନ୍ ଘୋଷଣା ହୋଇପାରେ ବୋଲି ବିଭିନ୍ନ ସୋସିଆଲ ମିଡିଆରେ ଖବର ଭାଇରାଲ ହୋଇଥିଲା। ଏଥିରେ କୁହାଯାଇଥିଲା କି ସେପ୍ଟେମ୍ବର 25 ତାରିଖ ମଧ୍ୟରାତ୍ରିରୁ ସାରା ଦେଶରେ ଆଉଥରେ ଲକଡାଉନ୍ ଘୋଷଣା କରାଯିବ ଆଉ ଏହା 46 ଦିନ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର, କଳିଙ୍ଗ ଷ୍ଟାଡିୟମର ବିକାଶ ପାଇଁ 12 କୋଟି ଟଙ୍କା ଖର୍ଚ୍ଚ କରିବ କେନ୍ଦ୍ର। ଖେଲୋ ଇଣ୍ଡିଆ କାର୍ଯ୍ୟକ୍ରମ ଅନ୍ତର୍ଗତ ଭୁବନେଶ୍ୱର ସ୍ଥିତ କଳିଙ୍ଗ ଷ୍ଟାଡିୟମର ବିକାଶ ନିମନ୍ତେ କେନ୍ଦ୍ର ସରକାର 12.02 କୋଟି ଟଙ୍କା ଖର୍ଚ୍ଚ କରିବେ। ଏ କାର୍ଯ୍ୟ ଆସନ୍ତା 4 ବର୍ଷ ମଧ୍ୟରେ ଶେଷ ହେବ। କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ କିରେନ ରିଜିଜୁ ଏ ସମ୍ପର୍କରେ ସୂଚନା ଦେଇ କହିଛନ୍ତି ଯେ ଖେଲୋ ଇଣ୍ଡିଆ ରାଜ୍ୟ ଉତ୍କର୍ଷ କେନ୍ଦ୍ରର ବିକାଶ କାର୍ଯ୍ୟକ୍ରମ ଆଧାରରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ସମେତ ମୋଟ ଆଠଟି ରାଜ୍ୟର ଗୋଟିଏ ଲେଖାଏଁ ସ୍ଥାନରେ ବିକଶିତ କରାଯିବ। ଏହି ଅର୍ଥର ଷ୍ଟାଡିୟମର ଭିତ୍ତିଭୂମି ଉନ୍ନୟନ, କ୍ରୀଡ଼ା ବିଜ୍ଞାପନ କେନ୍ଦ୍ର ସ୍ଥାପନ, ଉତ୍କୃଷ୍ଟ ମାନର ପ୍ରଶିକ୍ଷକ ନିଯୁକ୍ତି, ଫିଜିଓଥେରାପିଷ୍ଟ ଏବଂ ଅନ୍ୟ ବିଶେଷଜ୍ଞଙ୍କୁ ନିଯୁକ୍ତି ଦିଆଯିବ। ପରବର୍ତ୍ତୀ ଖବର, ମୁମ୍ବାଇ ଇଣ୍ଡିଆନ୍ସରେ ସାମିଲ ହେଲେ ସଚିନଙ୍କ ପୁଅ ଅର୍ଜୁନ ତେନ୍ଦୁଲକର।
ଚାରିଥର ଆଇପିଏଲ୍ ଚାମ୍ପିୟନ ହୋଇଥିବା ମୁମ୍ବାଇ ଇଣ୍ଡିଆନ୍ସ ପଞ୍ଚମ ଥର ପାଇଁ ଟ୍ରଫି ହାସଲ କରିବା ଲକ୍ଷ୍ୟ ରହିଛି। ଏଥିପାଇଁ ଦଳ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ ଗତ ମାସ ଶେଷ ଆଡ଼କୁ ୟୁଏଇରେ ପହଞ୍ଚିଥିଲା। ହୋଟେଲରେ କ୍ୱାରେଣ୍ଟାଇନ୍ ରହିବା ସହିତ ପ୍ରାକ୍ଟିସ୍ ମଧ୍ୟ ଆରମ୍ଭ କରିଥିଲା। ଏହି ସମୟରେ ରବିବାର ମୁମ୍ବାଇ ଇଣ୍ଡିଆନ୍ସ ଖେଳାଳିଙ୍କ ସହିତ ଏକ ଫଟୋ ଭାଇରାଲ ହୋଇଛି। ଏଥିରେ ମୁମ୍ବାଇ ଇଣ୍ଡିଆନ୍ସର ପୂର୍ବତନ ଅଧିନାୟକ ସଚିନ ତେନ୍ଦୁଲକରଙ୍କ ପୁଅ ଅର୍ଜୁନ ତେନ୍ଦୁଲକରଙ୍କୁ ଦେଖିବାକୁ ମିଳିଛି। ଶେଷ ଖବର ଦେଖିବା, ଆମେରିକାର ପୂର୍ବତନ ରାଷ୍ଟ୍ରପତିଙ୍କ କେଶଗୁଚ୍ଛ 60 ଲକ୍ଷ ଟଙ୍କାରେ ନିଲାମ। 81,000 ଆମେରିକୀୟ ଡଲାରରେ ନିଲାମ ହେଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଆବ୍ରାହମ ଲିଙ୍କନଙ୍କ କେଶଗୁଚ୍ଛ, ଯାହାର ମୂଲ୍ୟ ଭାରତୀୟ ମୁଦ୍ରାରେ ପାଖାପାଖି 60 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ଆବ୍ରାହମ ଲିଙ୍କନଙ୍କୁ ହତ୍ୟା କରାଯିବା ପରେ ତାଙ୍କର ପୋଷ୍ଟମର୍ଟମ କରାଯାଇଥିଲା। ସେହି ସମୟରେ ତାଙ୍କ ମୁଣ୍ଡରୁ ଏହି କେଶଗୁଚ୍ଛକୁ ସଂଗ୍ରହ କରାଯାଇଥିଲା। ପରେ ପରେ ତାଙ୍କ କେଶଗୁଚ୍ଛକୁ ତାଙ୍କ ବିଧବା ପତ୍ନୀଙ୍କ ଜଣେ ବନ୍ଧୁକୁ ଦିଆଯାଇଥିଲା।